ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ରାଷ୍ଟ୍ରପତି ଭବନରେ ଶପଥ ପାଠ ବେଳେ ପଶିଗଲା ଅଜଣା ଜନ୍ତୁ। ମୋଦି 3.0 ସରକାରର ମନ୍ତ୍ରିମଣ୍ଡଳ ଶପଥ ଚାଲିଥିଲା। ବିଜେପି ସାଂସଦ ଦୁର୍ଗା ଦାସଙ୍କ ଶପଥର ଠିକ୍ ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ପୁରା ମନ୍ତ୍ରିମଣ୍ଡଳ ବସିଥିବା ପୋଡିୟମ ଉପରେ ଏକ ଅଜଣା ଜନ୍ତୁ ଚାଲି ଚାଲି ଯାଉଥିବା ବେଳେ କ୍ୟାମେରାରେ କଏଦ ହୋଇଛି। ତେବେ ଶପଥ ସମାରୋହ ସିଧା ପ୍ରସାରଣ ବେଳେ ଏଭଳି ଘଟଣା ଅନେକ ଚର୍ଚ୍ଚା ସାଉଁଟିଛି। ଭିକେ ପାଣ୍ଡିଆନଙ୍କୁ ବିଜେପି ନେତା ଅରିନ୍ଦମଙ୍କ ଟାର୍ଗେଟ। ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବା କେବଳ ଆଇୱାସ୍, କିନ୍ତୁ ସେ ପ୍ରଚ୍ଛଦ ପଟରେ ରହି ଦଳର କାମ କରିବେ ବୋଲି କହିଛନ୍ତି ଅରିନ୍ଦମ। ଏହାଛଡ଼ା ବିଜେଡି ଦଳର ଯୁବ ଛାତ୍ର ନେତା ଏବେ ତାଙ୍କ ବିରୋଧରେ କହୁଛନ୍ତି, ହେଲେ ପୂର୍ବରୁ ତାଙ୍କ ସହ ସେଲ୍ଫି ନେବା ପାଇଁ ଲାଇନ୍ ଲଗାଉଥିଲେ। ତେବେ ବଡ଼ ବଡ଼ ପୁରୁଖା ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରୁଥିଲେ। ଦିନ ଥିଲା ପ୍ରଣବ ପ୍ରକାଶ ଦାସ ଦଳ ସମ୍ଭାଳୁଥିଲେ, ହେଲେ ପାଣ୍ଡିଆନ ସାମ୍ନାକୁ ଆସିବା ପରେ ସେ ମଧ୍ୟ କୁଆଡ଼େ ପଳାଇଲେ। ତେବେ ଗର୍ବ ଅହଙ୍କାର ଏତେ ବଢ଼ିଯାଇଥିଲା, ଲୋକେ ଉଚିତ ଜବାବ ଦେଇଛନ୍ତି ବୋଲି ବିଜେପି ନେତା ଅରିନ୍ଦମ ରାୟ କହିଛନ୍ତି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଶୁଭେଚ୍ଛା ଜଣାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ସରିଫ। ଏକ ପୋଷ୍ଟ ଜରିଆରେ ପାକ୍ ପ୍ରଧାନମନ୍ତ୍ରୀ ସରିଫ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପାଇଁ ଶୁଭେଚ୍ଛା। ତେବେ ପାକ୍ ପ୍ରଧାନମନ୍ତ୍ରୀ ଶେବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ନିମନ୍ତ୍ରଣ କରାଯାଇନାହିଁ। ସରିଲା ନିର୍ବାଚନ, ବଢ଼ିଲା ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଗୁଡ଼ିକ ପକେଟ୍ ଗରମ କରିଛି। ମୌଳିକ ଆବଶ୍ୟକତାର ମୂଲ୍ୟ ବୃଦ୍ଧି ସମାଜର ପ୍ରାୟ ପ୍ରତ୍ୟେକ ପରିବାରର ଘରୋଇ ବଜେଟକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରିଛି। ତେବେ ସାଧାରଣ ଲୋକ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା କଷ୍ଟକର ହୋଇପଡ଼ିଛି। ରାଜ୍ୟରେ ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଏନେଇ ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।